କାଳାଂଶଟିରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଯେ ଯୋଗ ମାଧ୍ୟମରେ କିପରି ଭାବରେ ଆମେ ଯୋଗ ପ୍ରାଣାୟାମ କରିପାରିବା, କ୍ରିୟାକଳାପ ମାଧ୍ୟମରେ ଯୋଗ ପ୍ରାଣାୟାମ କିପରି କରିବା ଆମେମାନେ ଦେଖିବା। ସମସ୍ତେ ଆମେ ଲକ୍ଷ୍ୟ କରିବା, ଏଠାରେ ଓମ୍ ଲେଖା ହେଇଛି। ଆମେ ବର୍ତ୍ତମାନ ଓମ୍ର ଉଚ୍ଚାରଣ କରିବା। ଅ। ତାପରେ ଆମେ ଉଚ୍ଚାରଣ କରିବା। ଅ ସରିଲା, ବର୍ତ୍ତମାନ ଉ ଉଚ୍ଚାରଣ କରିବା। ଉ। ତାପରେ ବର୍ତ୍ତମାନ ମ ଉଚ୍ଚାରଣ କରିବା। ମ। ଏଇ ତିନୋଟି ଅକ୍ଷର ମିଶିଲା ପରେ ଆମର ଓମ୍ର ଉଚ୍ଚାରଣ ହେଇପାରୁଛି। ତାପରେ ଆମେ ବର୍ତ୍ତମାନ ଟିକେ ଝୁମୁକା ବଜେଇଦେବା। ଝୁମୁକା ବଜେଇଦେବା। ଗୁରୁମା ଟିକେ ଝୁମୁକା ବଜେଇଦେବେ। ତାପରେ ଏଇନା ପେଁକାଳି ବଜେଇବା। ଗୁରୁମା ଟିକେ ପେଁକାଳି ବଜେଇଦେବେ। ହୁଇସିଲ ଆଉ ପେଁକାଳି ବଜେଇବା। ତାପରେ ଟିକେ ଶଙ୍ଖ ଫୁଙ୍କିଦେବା। ଶଙ୍ଖ ଫୁଙ୍କି ସାରିଲା ପରେ ଆମ ହାତରେ ଗୋଟେ ପ୍ଲେଟରେ ଆମ ହାତରେ କିଛି ଟୁକୁଡ଼ା କାଗଜ ଅଛି, ଆମେ ତାକୁ ବର୍ତ୍ତମାନ ପାଟିରେ ଉଡ଼େଇବା। ହେଲା, ସମସ୍ତେ ଦେଖିବା, ପ୍ଲେଟରେ କିଛି ଟୁକୁଡ଼ା କାଗଜ ଅଛି, ତାକୁ ଆମେ ଉଡ଼େଇବା। ବୋଲିବା ଗୀତ। ପବନ କାଇଁ ରେ ପବନ କାଇଁ, ପାଟିରେ ଅଛି ପବନ ଭାଇ। ପବନ କାଇଁ ରେ ପବନ କାଇଁ, ପାଟିରେ ଅଛି ପବନ ଭାଇ, ଫୁଙ୍କି ଫୁଙ୍କି ଆମେ ଦେବା ଉଡ଼ାଇ। ଦେଖିଲ ପିଲାମାନେ, କେତେ ସୁନ୍ଦର ଭାବରେ ଆମର କାଗଜ ଗୁଡ଼ିକ ଉଡ଼ିଗଲା। ତାପରେ ଆମେ ଏଇ କାଚ ଗ୍ଲାସରେ କିଛି ପାଣି ଅଛି, ଅଧ ଗ୍ଲାସ ପାଣି ଅଛି, ଏଠାରେ ମଧ୍ୟ ପାଇପ୍ ଅଛି, ଗୁରୁମା ବି ଧରିଛନ୍ତି। ଆମେ ବର୍ତ୍ତମାନ ପାଇପକୁ ପାଟିରେ ପୁରେଇବା, ଗୁଡୁ ଗୁଡୁ କରିବା। ଦେଖିବା କେତେ ସୁନ୍ଦର ଭାବରେ ଶବ୍ଦ ହଉଛି। ଦେଖିଲେ? ଏଥର ଆମେ ରଖିଦେବା। ତାପରେ ଆମ ହାତରେ କିଛି ସୋଲ ଅଛି। ଆମେ ବର୍ତ୍ତମାନ କଣ କରିବା? ସୋଲକୁ ସେଇ ଯୋଉ ପାଇପ୍ ଅଛି, ସରୁ ପାଇପରେ କାମୁଡ଼ିକି ତଳେ ଆଣି ଥୋଇବା। ହେଲା, ସମସ୍ତେ ଦେଖିବା, ତାକୁ ଏଇନା ପାଟିରେ ମାରିବା। ଗୋଟିଏ ଗୋଟିଏ ସୋଲ ଆଣିକି ରଖିବା ପାଟିରେ। ଦେଖିବା କାହାର କେତେ ଶୀଘ୍ର ରହିପାରୁଛି। ସୋଲ ରଖିବା। ଦେଖିଲେ, ସୋଲକୁ ଆମେ କିପରି ଭାବରେ ରଖିଦେଲେ? ଏହିଭଳି ଭାବରେ ଆମେ ପବନର ପରିଚୟ ମଧ୍ୟ ପିଲାମାନେ ପାଇଲେ। ହେଲା, ପବନରେ ଆମର କେତେ ପ୍ରକାର ବ୍ୟବହାର କରାଯାଉଛି। ପେଁକାଳି ବଜେଇଲେ, ବଇଁଶୀ ବଜେଇଲେ, ଆଉ ପାଣିରେ ମଧ୍ୟ ଗୁଡୁ ଗୁଡୁ କଲେ। ତାପରେ ଥାଳିଆରେ ସୋଲକୁ ରଖି ଆମେ କାଢ଼ିକି ଗୋଟେ ଗୋଟେ ରଖିଲେ। ତେଣୁ ଆଜିର କାଳସୂଚୀକୁ ମୁଁ ଏଇଠି ରଖୁଛି।